ରାଜଧାନୀର ରୂପରେଖ କ୍ରମଶଃ ବଦଳିବାରେ ଲାଗିଛି। ଭୁବନେଶ୍ୱର ଏବେ ସ୍ମାର୍ଟ ଭୁବନେଶ୍ୱର। ଏଠି ବାସ କରୁଥିବା ଲୋକେ ଓ ଡେଲି ଭୁବନେଶ୍ୱରକୁ ଯାଆସ କରୁଥିବା ବ୍ୟକ୍ତିଙ୍କ ଗମନାଗମନର ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2018 ମସିହା ନଭେମ୍ବର 6 ତାରିଖରେ ଆରମ୍ଭ କରିଥିଲେ ମୋ ବସ୍ ସେବା। ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ କରି ସହରାଞ୍ଚଳରେ ପରିବହନର ସୁବିଧାକୁ ଆହୁରି ସହଜ କରିବା ଓ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏବେ ଲୋକଙ୍କୁ ଠେଲାପେଲା ଓ ଭିଡ଼ ଭିତରେ ଯିବାକୁ ପଡ଼ୁନି। ଖରା ଗରମରୁ ମଧ୍ୟ ତ୍ରାହି ମିଳୁଛି ମୋ ବସ୍ରେ ଯାତ୍ରା କଲେ। ଘର ଦୁଆର ମୁହଁରୁ ଗାଡ଼ିରେ ଚଢ଼ି ପୁଣି ଦୁଆର ମୁହଁରେ ଓହ୍ଲେଇବା ଯାତ୍ରୀଙ୍କୁ ଅଧିକ ଆଶ୍ୱସ୍ତ କରିଛି। ଦୀର୍ଘ 6 ମାସ ଧରି ମୋ ବସ୍ ସେବା ପାଇ ଆସୁଛନ୍ତି ଲୋକମାନେ। ଏବେ କେ ନ୍ୟୁଜ୍ ବି ଚଢ଼ିଥିଲା ମୋ ବସ୍ରେ, ଜାଣିବା ପାଇଁ ଲୋକଙ୍କର ମୋ ବସ୍କୁ ନେଇ ମିଜାଜ କ'ଣ।
ଆଚ୍ଛା, ଆପଣ ସବୁଦିନ ତ ବସ୍ରେ ନିଶ୍ଚିନ୍ତ ଯାଆସ କରୁଛନ୍ତି?
ସବୁଦିନ ନାହିଁ, ଆଜି କାମ ଥିଲା। ମୁଁ ଆକ୍ଚୁଆଲି ଟିଚର ଅଛି କଟକରେ। ଆଜି କାମ ଥିଲା ତ ଭୁବନେଶ୍ୱର ଆସିଥିଲି।
ଆଚ୍ଛା, ଭୁବନେଶ୍ୱରରୁ କଟକ ଯାଆନ୍ତି। କଟକ, ଆପଣ କଟକରେ ରହନ୍ତି ତାମାନେ। ଭୁବନେଶ୍ୱରରେ କାମ ଥିଲା ଆସିଥିଲେ। ଆପଣ ଏଇ ବସ୍ରେ ଗଲେ। ଏଇ ବସ୍ରେ ଆପଣ ଟିକେଟ୍ ଗୋଟେ କେତେ ଟଙ୍କା କରିଛନ୍ତି?
ଯେହେତୁ ପୁରୀ ଘାଟରେ ଓହ୍ଲେଇବି ତ 58 rupees।
58 ନେଲେ। ଆଚ୍ଛା, ଅଲଗା ବସ୍ରେ ଆପଣ ଯେଉଁ ଯାଆନ୍ତି, ସେମାନେ ସେଇଠି କେତେ ଟଙ୍କା ନିଅନ୍ତି?
20 rupees, 25 rupees ଏମିତି।
ନିଅନ୍ତି। ଆପଣଙ୍କର ଏଇଠି ଏକ୍ସଟ୍ରା ବେନିଫିଟ୍ କ'ଣ ଅଛି, ଆପଣ 58 rupees ଦେଲେ?
ୱେଦର ଯେହେତୁ ବହୁତ ହଟ୍ ଅଛି, ସେଥିପାଇଁ ତ ନ୍ୟାଚୁରାଲି ଆମେ ଟିକେ ଏସି ପ୍ରିଫର୍ କରୁ।
ଅଲଗା ଏସି ବସ୍ରେ ବି 30 ଟଙ୍କା ନିଅନ୍ତି ସେମାନେ, ପ୍ରାଇଭେଟ୍ ବସ୍ ଯେଉଁଟା।
ଆକ୍ଚୁଆଲି ଏଇଟା କନଭିନିଏଣ୍ଟ, ଆମ ଘର ପାଖ ଦେଇକି ଯାଉଛି ଆଉ ସିଟ୍ ଟିକେ କମ୍ଫର୍ଟେବଲ୍ ଅଛି, ଏତେ କ୍ରାଉଡେଡ଼ ନାହିଁ, ତ ଜେନେରାଲି ଆମେ ପ୍ରିଫର୍ କରୁ।
ଭୁବନେଶ୍ୱରରୁ ଆସିଲେ, କେତେ ଟଙ୍କା ଭଡ଼ା ଦେଲେ? ହେଁ, 50 ଟଙ୍କା ଭଡ଼ା ଦେଲେ। ଆପଣ କ'ଣ କରନ୍ତି? ଲେବର କାମ କରନ୍ତି। ଆପଣ 50 ଟଙ୍କା ଭଡ଼ା ଦେଲେ, ଆପଣଙ୍କୁ ବାଧୁନି? ଅଲଗା ବସ୍ରେ ଯେଉଁ ଯାଆନ୍ତି, କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼େ? 25 ଟଙ୍କା ଦେବାକୁ ପଡ଼େ। ଏଇଠି ଆପଣ ଡବଲ୍ ଦେଲେ। ତ ଆପଣ କ'ଣ ପାଇଁ ଡବଲ୍ ଟଙ୍କା ଦେଲେ? କହିଲେ କି କିଛି ଏକ୍ସଟ୍ରା ବେନିଫିଟ୍ ଆପଣଙ୍କୁ ଏଥିରେ ଦେଉଛନ୍ତି? କହିଛନ୍ତି କିଛି ନାହିଁ। ଆପଣ କେଉଁଠୁ କେଉଁ ଯାଏ ଯାଆସ କରନ୍ତି?
ବିଡ଼ାନାସୀ ବନ୍ଧ ଛକରୁ ରସୁଲଗଡ଼ ପର୍ଯ୍ୟନ୍ତ ଆସେ।
ଡାଇରେକ୍ଟ ଏଇ ବସ୍ରେ ହିଁ ଆସନ୍ତି। ଆପଣ ସବୁବେଳେ ଏଇ ବସ୍ରେ ହିଁ ଯାଆସ କରନ୍ତି?
17 ନମ୍ବର ବସ୍ରେ ଆସେ।
ପ୍ରାୟ ମାନେ ଏଇ ବସ୍, ମାନେ ଏଇ ମୋ ବସ୍ରେ ହିଁ ଆପଣ ଯାଆସ କରନ୍ତି। ଏଠି କ'ଣ ଏକ୍ସଟ୍ରା ବେନିଫିଟ୍ ଅଛି ଆପଣଙ୍କର ପାଉଛନ୍ତି ଏଇ ବସ୍ରେ?
ମୋ ଟାଇମିଂ ଅନୁସାରେ ସେପଟୁ ଡାଇରେକ୍ଟ ବସ୍ ମିଳୁଛି, ମୋତେ ରସୁଲଗଡ଼ରେ ପହଞ୍ଚି ଯାଉଛି।
ଏଇଥିରେ
ଆଉ ମୁଁ ମ୍ୟାଜିକ୍ ପାସ୍ କରିଛି, ତ ସବୁ ରୁଟ୍ରେ ଯାଇପାରୁଛି। ସେଇଠୁ 24 ନମ୍ବର ବସ୍ରେ ଯାଉଛି କଳ୍ପନା, ତ ମୋତେ ବେନିଫିଟ୍ ହେଉଛି।
ପ୍ରାଇଭେଟ୍ ବସ୍ରେ ଗଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ୁଥିଲା?
ମୋତେ ଅଟୋରେ ଆସିବାକୁ ପଡ଼ିଥାନ୍ତା ବିଡ଼ାନାସୀରୁ ବାଦାମବାଡ଼ି 15 ଟଙ୍କା, ବାଦାମବାଡ଼ିରୁ ପ୍ରାଇଭେଟ୍ ବସ୍ ତ ମୋତେ 6:30ରେ ଏତେ ଜଲ୍ଦି ମିଳେନି, ଲେଟ୍ ବି ଆସି ପହଞ୍ଚିବ 7ଟା ଭିତରେ। ତ ସେଥିପାଇଁ ତାପରେ ବାଦାମବାଡ଼ିରୁ ଲିଙ୍କ ରୋଡ଼ ଆସିବାକୁ ପଡ଼େ ଆଉ 10 ଟଙ୍କା ଦେଇ। ତ ଲିଙ୍କ ରୋଡ଼ରୁ ପୁଣି ଆସିବାକୁ ପଡ଼ୁଥିଲା ରସୁଲଗଡ଼ ଆଉ 20 ଟଙ୍କା ଦେଇ, ତ ବହୁତ ଖର୍ଚ୍ଚ ହେଉଥିଲା। ସେଥିପାଇଁ ଏମିତି ଡାଇରେକ୍ଟ ଘର ପାଖରୁ ଆସିଲେ 32 ଟଙ୍କା ପଡ଼ୁଛି।
ଆଚ୍ଛା, ମାନେ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ୁଛି, ଫିର୍ ବି ଆପଣ ବେନିଫିଟ୍ ହେଉଛନ୍ତି ଏଇଆ ଯେ ଗୋଟିଏ ବସ୍ରେ ଆପଣ ଆସୁଛନ୍ତି, ନା କ'ଣ କହୁଛନ୍ତି?
ଆଜ୍ଞା।
ଆଉ କ'ଣ କ'ଣ ଏକ୍ସଟ୍ରା ବେନିଫିଟ୍ ଆପଣ ଏଇ ବସ୍ରୁ ପାଆନ୍ତି?
ଏଇଠି CCTV camera ଲାଗିଛି, ଆଉ ସେଫ୍ଟି ଅଛି ମୋ ପାଇଁ, ଆଉ ଏସି ବସ୍ ଅଛି, ଆଉ ସିଟ୍ ମୋତେ ମିଳିଯାଏ। ମୁଁ ପାସ୍ କରିଛି ତ ମୋତେ ଅନଲିମିଟେଡ଼ ସେଇଟା ରହୁଛି।
ସମସ୍ତଙ୍କ ମନ ଖୁସି ଅଛି, କାରଣ ଅନେକ ଜଞ୍ଜାଳ ଭିତରେ ଥାଇ ଅନ୍ତତଃ ଯାତ୍ରା ସମୟରେ ଟିକେ ଶାନ୍ତି ମିଳୁଛି। ଅନ୍ୟ ଯାତ୍ରାଠାରୁ ମୋ ବସ୍ରେ ଯାତ୍ରା ସମସ୍ତଙ୍କୁ ଖୁସି ବି ଦେଉଛି। କିନ୍ତୁ ଆମେ ଯାହା ଦେଖିଲୁ, କିଛି ଗଣା ଗଣା ଲୋକ ହିଁ ଏଥିରେ ଯାତ୍ରା କରୁଛନ୍ତି। ଅନେକ ସମୟରେ ସିଟ୍ ଫାଙ୍କା ରହୁଛି। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ବସ୍ର ସୁବିଧା ହୋଇଛି। ହେଲେ ମୋ ବସ୍ରେ ଯେତିକି ଭିଡ଼ ରହିବା କଥା ସେତିକି ହେଉନାହିଁ। ଯେଉଁଠି ମୋ ବସ୍ର ଷ୍ଟପେଜ୍, ତା ଛଡ଼ା ଅନ୍ୟ ଜାଗାରେ ବସ୍ ରହିବାକୁ ବାଧ୍ୟ, କାରଣ ଲୋକ ଚଢ଼ୁନାହାନ୍ତି। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ସବୁ ସୁବିଧା ଥାଇ ମଧ୍ୟ ସଂଖ୍ୟାଧିକ ଯାତ୍ରୀ ଚଢ଼ୁନାହାନ୍ତି ମୋ ବସ୍ରେ? ଏସି ଅଛି, ୱାଇଫାଇ ସେବା ଉପଲବ୍ଧ ଅଛି, ତଥାପି ଯୁବପିଢ଼ିଙ୍କୁ ଆକର୍ଷିତ କରିବାରେ ଟିକେ ପଛରେ କାହିଁକି ଅଛି? ନିର୍ଦ୍ଦିଷ୍ଟ ସମୟକୁ ଛାଡ଼ିଦେଲେ ପ୍ରାୟ ମୋ ବସ୍ ଫାଙ୍କା ଚାଲୁଥିବା ଦେଖିବାକୁ ମିଳୁଛି।
ତେବେ କ'ଣ କହୁଛନ୍ତି ମୋ ବସ୍ର କର୍ମଚାରୀ, ଆସନ୍ତୁ ଶୁଣିବା।
କ'ଣ କରନ୍ତି ଏଠି?
ଏଇଠି ଆମର ମୋ ବସ୍ରେ ଗାଇଡ଼ ଅଛି।
ଗାଇଡ଼ ଅଛନ୍ତି। କେତେ ବର୍ଷ ହେଲାଣି? ଏଇଟା ଆରମ୍ଭ ହେଲା ଦିନଠୁ କେତେ ବର୍ଷ ହେଲାଣି?
4 ମାସ ହେଲା ଆଉ।
3-4 ମାସ ହେଲା ରହିଛନ୍ତି ଆପଣ ଏଇ ବସ୍ରେ। ଲୋକମାନେ କହନ୍ତି ଯେ ଅଲଗା ବସ୍ଠୁ ଏଇ ବସ୍ ଅଧିକା ପ୍ରାଇସ୍ ନିଅନ୍ତି। କ'ଣ ପାଇଁ ଆପଣ ଅଧିକା ପ୍ରାଇସ୍ ନିଅନ୍ତି? କେବେ କମ୍ପ୍ଲେନ୍ର ସାମ୍ନା କରିଛନ୍ତି?
ହଁ, ପ୍ରଥମେ ଯେତେବେଳେ ଗାଡ଼ି ଫାଷ୍ଟ ଚାଲିଥିଲା, ସେତେବେଳେ ପ୍ୟାସେଞ୍ଜର ମାନେ କମ୍ପ୍ଲେନ୍ କରୁଥିଲେ ଯେ ଏସି ବସ୍, ପ୍ରାଇଭେଟ୍ ବସ୍ କମ୍ ପଇସା ନେଉଛି, କମ୍ ଅଧିକା ପଇସା। ତାପରେ ଯେଉଁମାନେ ଅଧିକା ପଇସା ଥରେ ଯାଇଛନ୍ତି, ସେ ନେକ୍ସଟ ଟାଇମ୍ ସେମାନେ ମନ ଅଟୋମେଟିକାଲି ମନକୁ ଆସୁଛନ୍ତି ଆଉ ସେମାନେ ସେ ନେକ୍ସଟ ଟାଇମ୍ ଆଉ କମ୍ପ୍ଲେନ୍ କରୁନାହାନ୍ତି ଯେ ପଇସା କ'ଣ ପାଇଁ ଅଧିକା ହେଉଛି।
ଆପଣଙ୍କର ଏଇ ବସ୍ ବିଭିନ୍ନ ଜାଗାରେ ରହି ରହିକି ଯାଏ।
ଆଜ୍ଞା।
ତ ଆପଣଙ୍କର ଅଲଗା ବସ୍ରେ ଯେମିତି ଲୋକମାନେ ବିଭିନ୍ନ ଜାଗାରୁ ଯାଆନ୍ତି, ସେଠି କମ୍ପ୍ଲେନ୍ ହୁଏ ଯେ ଆପଣ କାହିଁକି ସବୁ ଜାଗାରେ ରହି ରହି ଯାଉଛନ୍ତି। ଆପଣଙ୍କର କେବେ କମ୍ପ୍ଲେନ୍ କରିନାହାନ୍ତି ଲୋକମାନେ?
ହଁ, କେତେ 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 ଜାଗାରେ ପ୍ୟାସେଞ୍ଜର କମ୍ପ୍ଲେନ୍ କରନ୍ତି କ'ଣ ପାଇଁ ଗାଡ଼ି ରହୁଛି। କିନ୍ତୁ ସେଇଟା ରହିବା ପାଇଁ କାରଣ କ'ଣ ନା, ଗଭର୍ଣ୍ଣମେଣ୍ଟ ଯେତେବେଳେ ସ୍କିମ୍ଟା ଆରମ୍ଭ କରିଛି, ସବୁ ଲୋକଙ୍କୁ ଯିବା ପାଇଁ ସୁବିଧା କରାଯାଇଛି। ତେଣୁ କଟକରୁ ଭୁବନେଶ୍ୱର ଭିତରେ ଲିମିଟେଡ଼ ଷ୍ଟପେଜ୍ କରାଯାଇଛି, ଯେଉଁ ଜାଗାରେ ସବୁ ଲୋକ ଯେମିତି ଯିବା ଆସିବା କରିପାରିବେ। ସେଥିଲାଗି ବି ତାପରେ ଆମକୁ ଗୋଟେ ଟାଇମ୍ର ଟାର୍ଗେଟ୍ ଦିଆଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ଅପ୍ ଟୁ ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଆମ ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ଆମେ ଯାଉଛୁ। ତେଣୁ ସେଇ ଟାଇମ୍ରେ ଆମେ ଟଚ୍ କରି କରି ଯାଉଛୁ। ତେଣୁ ପ୍ୟାସେଞ୍ଜର ଯେଉଁମାନେ କହୁଛନ୍ତି, ଆମକୁ ଟାଇମ୍ ଆମକୁ ଏଇଆ ଦିଆଯାଇଛି ଆଉ ଏଇ ଟାଇମ୍ରେ ଆମେ ପର୍ଟିକୁଲାର ଆପଣ ଜାଗାରେ ମଧ୍ୟ ପହଞ୍ଚିବୁ। ତ ସେଥିପାଇଁ
ଆପଣ ରାସ୍ତାରେ ରଖିଲେ ବି ଆପଣଙ୍କର ଟାଇମ୍ ଟେବୁଲ୍ ଥାଏ।
ଟାଇମ୍ଟା ମେଣ୍ଟେନ୍ କରି ଚାଲିଛି।
ଆଚ୍ଛା କୁହନ୍ତୁ, ଆପଣ ଯେଉଁ ବର୍ତ୍ତମାନ ପ୍ରାଇସ୍ଟା ନେଉଛନ୍ତି, ସେ ପ୍ରାଇସ୍ ପାଇଁ ବସ୍ରେ କ'ଣ ଏକ୍ସଟ୍ରା ଫେସିଲିଟି ରଖିଛନ୍ତି?
ପ୍ରାଇସ୍ ପାଇଁ ଆମେ ଟାଇମ୍ କମ୍ ଦେଉଛୁ। ତାପରେ ୱାଇଫାଇର ଫ୍ରି ୱାଇଫାଇ ସିଷ୍ଟମ୍ ଅଛି। ତାପରେ ଆପଣ ସବୁ ସିଟିଂ ଯାଉଛନ୍ତି, ଷ୍ଟାଣ୍ଡିଂ ଲୋକ ଯାଉନାହାନ୍ତି, କମ୍ଫର୍ଟଲି ଯାଉଛନ୍ତି।
ବସ୍ ପ୍ରାୟ ସମୟ ଆପଣଙ୍କର ଖାଲିରେ ଯାଏ?
ଆଜ୍ଞା?
ପ୍ରାୟ ସମୟ ଖାଲି ଲାଗେ?
ନାଇଁ, ଆମେ ଗାଡ଼ିରେ ଷ୍ଟପେଜ ରଖିକିରି ପ୍ୟାସେଞ୍ଜରକୁ ଆସ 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 କହିକି 10-15 ମିନିଟ୍ ଗାଡ଼ି ୱେଟ୍ କରୁନୁ। ଆମର ଟାଇମ୍ରେ ଆମେ ଗାଡ଼ି ଚାଲିଲୁ। ଷ୍ଟପେଜରେ କେଉଁଠି ଗୋଟେ ମିନିଟ୍ ରହିଲେ ରହିଲେ, ନହେଲେ ନାହିଁ। ଗାଡ଼ି ଟାଇମ୍ରେ ଯାଇ ପହଞ୍ଚିବ। ତେଣୁ ସେମାନେ ଯେଉଁମାନେ ଗୋଟେ ମିନିଟ୍ ଗାଡ଼ି ରହୁଛି, ସେଇ ସମୟରେ ଯେତେ ଜଣ ପ୍ୟାସେଞ୍ଜର ଥାଆନ୍ତି, ଆମେ ସେମାନଙ୍କୁ ନେଇକି ଯାଉ। ଆମେ ପ୍ୟାସେଞ୍ଜରକୁ ଅପେକ୍ଷା କରୁନୁ।
ଆପଣଙ୍କର କହିବା ଅର୍ଥ ହେଲା, କୌଣସି ଜାଗାରେ ଆପଣ ସମୟ ନଷ୍ଟ କରନ୍ତିନି, ଇନ୍ ଟାଇମ୍ରେ ଆପଣ ପହଞ୍ଚନ୍ତି।
ପର୍ଟିକୁଲାର ଟାଇମ୍ଟା ଆମେ ମେଣ୍ଟେନ୍ କରୁ, ତେଣୁ ପ୍ୟାସେଞ୍ଜର ହୁଅନ୍ତୁ ବା ନ ହୁଅନ୍ତୁ।
ଦୀର୍ଘ 6 ମାସରେ ଲୋକଙ୍କୁ ଖୁସି କରିପାରିଛି ମୋ ବସ୍। ଆଉ ଟିକେ ଯାତ୍ରୀଙ୍କୁ କେମିତି ଆକୃଷ୍ଟ କରିବ ଓ ଆଗାମୀ ଦିନରେ ମୋ ବସ୍ର ବ୍ୟବହାର କେମିତି ବଢ଼ିବ, ସେଥିପାଇଁ କ'ଣ ପ୍ରୟାସ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଆଶା, ଆଗକୁ ସମସ୍ତ ଯାତ୍ରୀ ମଧ୍ୟ ମୋ ବସ୍ର ଫାଇଦା ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍।